ଯାଜପୁରରେ ପ୍ରଥମ ଥର ଆଇଛି ଗୋଟେ ନୂଆ ପ୍ରକାର ଫୁଡ, ଯୋଉଟା ଦେଖିବାକୁ ଆଇସ୍କ୍ରିମ ଭଳିଆ ଆଉ ତିଆରି ହଉଛି ଅଣ୍ଡା ଭଳିଆ। ସେଇଟା ମୁଁ ତାକୁ ମିଶେଇ କହୁଛି ଅଣ୍ଡା ଆଇସ୍କ୍ରିମ। ଦେଖିବା ଟେଷ୍ଟ କେମିତି ଆଉଛି, ଚାଲ।
କଣ ହେଇଛି ନା, ଆଜି ଯେହେତୁ ଘର ପାଖରେ ପଡ଼ିଥିଲା ମେଳା, ମାନେ କୁସୁମାରେ ମ, ସେଥିପାଇଁ ଗଲୁଆ ଗ୍ରୁପ ସହିତ ପଳେଇ ଯାଇଥିଲୁ ମେଳାକୁ। ଏଠି ମୁଁ ଖାଇବା ଖାଉଛି, ଏଟାକୁ ଦେଖୁନା।
ହେଇ ଦେଖନ୍ତୁ।
କଣ ଦେଖିବ? ଚୁଡ଼ି ପିନ୍ଧିବୁ ଚୁଡ଼ି। ତାପରେ ଆମ ହାବୁଡ଼ରେ ପଡ଼ିଥିଲା ମଥୁରା କେକ୍ ସହିତ କଫି ଚପ୍। ଓ ଖାଇବାକୁ ଦେଖିଲେ କି ଖୁସି ମ। ତାପରେ ବୁଲୁ ବୁଲୁ ଦେଖାଲେ ଜଣେ ଭାଇ।
ସୌମ୍ୟ। ଆଉ ଆମ ଭିଡିଓ ଦେଖ, ଭଲ ଲାଗେ।
ହଁ ଭାଇ, ବୁଲୁଛି ଦେଖି ଦେଖି ଆପଣଙ୍କୁ ଦେଖିଦେଲି, ବହୁତ ଭଲ ଲାଗିଲା।
ତାପରେ ଟିକେ ଆଗକୁ ଗଲେ ଗୋଟେ ଖାଇବା ଦୋକାନରେ ପ୍ରବଳ ଭିଡ଼ ଲାଗିଛି। ଇଏ ତ ଖାଲି ହାଁ ହାଁ। ଜିନିଷଟା ନାଁ ହେଲା ଗ୍ୟାସ୍ ଏକ ହଟଡଗ ରୋଲ। ଚାଲ ଯିବା ପଚାରା ପ୍ରୋସେସ।
ଭାଇ, ଏଟା କଣ କେତେ ପ୍ରାଇସ୍ ରହୁଛି?
30 ଟଙ୍କା ଆଜ୍ଞା।
ଆଚ୍ଛା, ଆ ଦେହରେ କଣ ବ୍ୟବହାର କଣ କଣ ହଉଛି?
ଅଣ୍ଡା, ବଟର, ଅଏଲ।
ମାନେ ଏଟା ବଟର ପକେଇଲେ ସେ ଆପେ ଆପେ ଅଟୋମେଟିକ ବାହାରିକି ଆସିବ?
ଆଜ୍ଞା।
ଆଉ ଆର ଟେଷ୍ଟ କଥା କହିଲେ,
ମାନେ ଟେଷ୍ଟ କଥା କହିଲେ ପୁରା ସିମ୍ପଲ ଟେଷ୍ଟ ଅଛି। ଆଉ ଏଗୁଡ଼ା ଜିମ୍ ଯୋଉ କରୁଛନ୍ତି ଡାଏଟ୍, ତା ପାଇଁ ରାମବାଣ କହିଲେ ଚଳିବ। ଆଉ ଯଦି ତମେ ଆସିକି ମେଳା ଆସିକି ଆଇସ୍କ୍ରିମ୍ ଖାଇନା, ତ ଏଇଆକୁ ଖାଇଦେବ, ଆଇସ୍କ୍ରିମ୍ ପିଇବ।